ବାକି ପଇସା ପାଇଁ ଜଣେ ମହିଳାଙ୍କର ମାଡ଼ରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେବା ଘଟଣା ରେମୁଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୃତ ବୃଦ୍ଧା ମିଞ୍ଜିରି ସିଂଙ୍କର ପୁଅ ମନୋରଞ୍ଜନଙ୍କର ଅଭିଯୋଗ ଅନୁଯାୟୀ, ଆକ୍ରମଣ କରିଥିବା ମହିଳା ଚନ୍ଦରୀ ଦାସଙ୍କୁ ହତ୍ୟା ଅଭିଯୋଗରେ ରେମୁଣା ପୋଲିସ ଗିରଫ କରିଛି। ରେମୁଣା ଥାନା ତେନ୍ତୁଳଦା ପଞ୍ଚାୟତ ଘୁଙ୍ଗି ବେଲପଡ଼ିଆ ଗାଁର ସ୍ୱର୍ଗତ ଗମା ସିଂଙ୍କର ସ୍ତ୍ରୀ ମିଞ୍ଜିରି ତାଙ୍କର ଏକ ମାତ୍ର ପୁଅ ମନୋରଞ୍ଜନ ସହ ରହନ୍ତି। ମନୋରଞ୍ଜନ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଚଳିତ ମାସ 12 ତାରିଖରେ ତାଙ୍କ ମାଆକୁ ପାଖ ଜୁଣଦା ଗାଁର ମହିଳା ଚନ୍ଦ୍ରୀ ଦାସ ଗାଁ ଦାଣ୍ଡରେ ଘୋଷାଡ଼ି ମାଡ଼ ମାରିଥିଲେ। ଏଥିରେ ବୃଦ୍ଧା ମିଞ୍ଜିରି ଗୁରୁତର ହୋଇଥିଲେ। ତା ପରଦିନ ମନୋରଞ୍ଜନ ପହଞ୍ଚି ମାଙ୍କର ଅବସ୍ଥା ଦେଖି 14 ତାରିଖରେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ପୂର୍ବାହ୍ନରେ ମିଞ୍ଜିରିଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଆଜି ଅଭିଯୋଗ ହେବା ପରେ ମାଡ଼ ମାରିଥିବା ମହିଳା ଚନ୍ଦ୍ରୀ ଦାସକୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ହେଲେ ଅନ୍ୟପଟେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଚନ୍ଦ୍ରୀ ଦାସ ମଦ ବ୍ୟବସାୟ କରୁଥିବା ବେଳେ ୟା ପୂର୍ବରୁ ଗ୍ରାମର କିଛି ଲୋକଙ୍କୁ ମଧ୍ୟ ପିଟାମରା କରନ୍ତି। ଏହି ମଦ୍ୟ ବ୍ୟବସାୟକୁ ନେଇ ମୃତ୍ୟୁ ଘଟଣା ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି।
ନାଁ ହେଉଛି ମନୋରଞ୍ଜନ ସିଂ।
ଘର କୋଉଠି?
ବେଲପୋଖରୀ।
କ'ଣ ହେଇଛି?
ମାଆଙ୍କର ହେଉଛି, ଆମେ ତ ଥିଲେନି, ମା ହେଉଛି ଘରକୁ ତ ଥିଲେ। ତାପରେ ଆମେ ତାକୁ ଛାଡ଼ି ଦେଇକି ଗଲେ। ତାପରେ ଛାଡ଼ି ଦେଇକି ଆସିଲା ପରେ ଆମେ ଆସିଲେ ଯେ ଆସିଲା ବେଳକୁ ଶୁଣିଲେ ଯେ ମାଆକୁ ମାଡ଼ ହେଇଛି।
କିଏ ମାରିଛି?
କିଏ ମାରିଛନ୍ତି ଆମେ ଦେଖିନଥିଲେ। ତାଙ୍କର ମାଡ଼ ହେଇଥିଲେ। ତାପରେ ଲୋକମାନେ ସେ ସେମାନେ ଦେଖିଛନ୍ତି। ତାପରେ ଆସିକି ଆମକୁ ଜଣେଇଲେ ଯେ ତୁମ ମା ହାତରେ ପିଟିକି ତାକୁ ହେଉଛି ରଖିଛୁ, ପିଟା ମରା ହେଇଛି। ଦେଖି ପିଟିକି ମୋ ମା ଥିଲେ ସେଠି ହେଉଛି ବେହୋସ ହେଇକି। ତାକୁ ମୋତେ କହିଲେ ଗାଁ ଲୋକ। ତାପରେ କହିଲା ପରେ ମୋତେ ଜଣେଇଲେ, କହିଲେ ତୁମ ମା ହାତରେ ପଡ଼ିଛନ୍ତି ଆଉ ତାକୁ ନେଇ ଆସ। ଦେଖି ଆଣିଲେ, ଆମେ ତାକୁ ଆଣିକି ତାକୁ ହସ୍ପିଟାଲ ନେଲେ ସୋମବାର ଦିନକୁ।
ଏବେ ହେଇଛି କ'ଣ?
ଏବେ ମୋ ମା ନାହାନ୍ତି, ମରିଯାଇଛନ୍ତି।
ମରିଗଲେ ମା?
ହଁ।
ଏ ବାବଦ ଜଣେଇଛ ଥାନାରେ?
ଆଜ୍ଞା।
ମାନସ ସିଂ।
ଘର କୋଉଠି?
ବେଲଗଡ଼ିଆ।
କ'ଣ ହେଇଛି ଆଜି, କାହିଁକି ଏଠି ଭିଡ଼ କରୁଛ?
ଭିଡ଼ ହେଇଛି ଯେ ତାକୁ ଏଇ ଚନ୍ଦ୍ରମୁଡ଼ି ବୋଲି ସ୍ତ୍ରୀ ଲୋକଟା, ସିଏ ତାର ତାକୁ ଘୁଷୁରି ଘୁଷୁରି ଆମ ଗାଁରୁ ଆଣିଛନ୍ତି। ଆମେ ତ ଥିଲୁନି। ଆମେ ଆସିକି କହିଲା ବେଳକୁ କହିଲେ ଯେ ନା, ତମ ଗାଁର ହେଉଛି ଘୁଷୁରି ଘୁଷୁରି ଚନ୍ଦ୍ରମୁଡ଼ି ନେଇଯାଇଛି, ତାକୁ ପିଟିବ ବୋଲି କି ଆଣିକି।
କିଏ ନେଇଯାଇଛି?
ଏଇ ଗାଁକୁ ନେଇ ଆସିଛନ୍ତି, ଜୁମଦା ଗାଁକୁ ନେଇ ଆସିଛନ୍ତି ଘୁଷୁରି ଘୁଷୁରି ଦାସ ଦେଇକି। ଆମେ ଶୁଣିଲା ବେଳକୁ ଦେବାକୁ ତାକୁ ଏଠି ମାରିକି ପକେଇ ଦେଇଛନ୍ତି। ଆମେ ଆସିକି ଦେଖିଲାକୁ ତାର ଆଉ କିଛି କହିପାରୁନି। ଆମେ ଦେଇକି ତୁରନ୍ତ ନେଇ ଆସିଲେ ଆମ ଘରକୁ, ଦେଇକି ସେଠୁ ହସ୍ପିଟାଲ ତାକୁ ନେଇଗଲେ।
ମାଇଲା କିଏ?
ହେଲେ ଚନ୍ଦ୍ରମଣି ଦାସ।
ସେ କ'ଣ କରେ?
ସିଏ କିସ କରେ, ମଦ ବେପାର କରେ।
ଆଉ ତା ମାରିଲା କିସ ପାଇଁ?
କିସ ନାକି ମାରିଲା ସାର୍, ଆମେ ସେଇଟା ଜାଣେ। ସିଏ କହୁଛି କେଠି ପରା ତାର ପଇସା ଧାରିଥିଲା, କେଠି 100 ନା 50 ଲୋକ କହୁଛନ୍ତି ଏଠି ମଦ ଖାଇଛି, କେଠି ପଇସା ଦେଇନି ବୋଲି। ତାକୁ ମାରିଛି।
50 ଟଙ୍କା ଧରିଥିଲା ବୋଲିକି ତାକୁ ମାରିଛି?
ଏବେ ଡେଟ୍ ହେଇଯାଇଛି ପୁରା, କିଛି ତ କହିପାରିଲାନି। ସିଏ ତ ତାକୁ ମାରିକି ପକେଇଦେଲା। ଆମେ ତାର ଆଣିକି ଶୀଘ୍ର ଆମେ ହସ୍ପିଟାଲ ଉଠେଇଲେ। ହସ୍ପିଟାଲ ଉଠେଇଲାର ସିଏ ତ ଆଉ କିଛି କହିପାରୁନାହିଁ, ତାପରେ ପୁରା ଡେଟ୍ ହେଇଗଲା।
ଆଉ ଦେଇ ଏବେ ଚାହୁଁଛ କ'ଣ ତମେ?
ଏବେ ତମେ କେସ୍ କରିବେ।
କରିଛ କେସ୍ କରୁଛ?
ଆଜ୍ଞା।
ଆଉ ଦାବି କ'ଣ ରଖୁଛ?
ଦାବି କ'ଣ ରଖୁଛେ? ଆଉ ଦାବି କ'ଣ କରୁଛେ, ସିଏ ତାର ସବୁ ଦାୟିତ୍ୱ ବୁଝିବ ଏଇନା, ଆଉ ନହେଲେ ତାକୁ ଥାନା ହେବ ଆଉ ଇଏ ଜେଲ୍ ହେବ, ଆଉ କ'ଣ କହିବା। ଏମିତି ମୂର୍ତ୍ତ ସମସ୍ତଙ୍କୁ ମାରିବେ ବୋଲି ସିଏ ଗୋଟେ ରାଣ୍ଡ ଥିଲା, ଆସିକି ବାପ ଘର ରହିଛି। ସିଏ ଏତେ କଥା ଆସିକି କାହିଁକି ଗାଁର ଆକୁ ତାକୁ ଗରିବ ଲୋକମାନଙ୍କୁ ମଦ ଦେବ, ଦେଇକି ପିଟିବ କାହିଁକି?
ମୁଁ ଜୁଣଦାର ବୁଧିଆ ଦାସ। ଲୋକ ବାବଦର ଗୋଟେ ମଦ ବାବଦ ଆମେ ସଂଘ ତିଆରି କରିଥିଲୁ, 300 ଖଣ୍ଡ ଥିଲା ଲୋକ। ସେ ବାବଦ ନେଇକି ଯେତେବେଳେ ସବୁ ଗାଁ ସାରା ବନ୍ଦ କରିଦେଲେ, ସିଏ ବନ୍ଦ କଲା ନାହିଁ। ତାକୁ କିଛି ଲୋକ ଭିତିରିଆ ସପୋର୍ଟ କଲେ, ଲୋକଙ୍କୁ ଘୋଷା ନେଇ ସେଇ ସଂଘର ସ୍ତ୍ରୀକି ପିଟାପିଟି କଲେ।
କେବେ ଏ ଘଟଣା?
ଏଇଟା 6 ମାସ ଖଣ୍ଡେ ଆଗରୁ। ତାପରେ କିଛି ମର୍ଦ ଲୋକଙ୍କୁ ବି ମାଡ଼ ଦେଇଛି, ତିଲା ଲୋକଙ୍କୁ ବି ମାଡ଼ ଦେଇଛି, ତା ନିଜ ବାପକୁ ବି ପିଟିଛି। ଏଇ ବାବଦ ନେଇକି ତାର ବହୁତ କିଛି ଉଦ୍ଧତ ବଢ଼ିଯିବା ସକାଶେ।
କ'ଣ ତା ନାଁ କ'ଣ ତାର?
ତା ନାଁ ଚନ୍ଦିରୀ ଦାସ।
ସିଏ କ'ଣ କରେ, କ'ଣ ସିଏ?
ମଦ ବେପାର।
ମଦ ବେପାର କରେ?
ମଦ ବେପାର।
ମହିଳା ହେଇକି?
ହଁ, ମଦ ବେପାର।
ଏ ଗାଁରେ କେହି କିଛି କୁହନ୍ତିନି?
କହିଲା ବେଳକୁ ତାକୁ ଭିତିରିଆ ଲୋକ କିଛି ସପୋର୍ଟ ଦେଲେ, ସେ ଆସି ସାମ୍ନା କରିଦେଉଛୁ। ତିଲା ଲୋକ ଯିବା ବେଳକୁ ତାକୁ ପିଟି ପୁଟା ପକାଉଛୁ। ସେଠି ତାକତମାନ ଲୋକଟା।
ବାରମ୍ବାର ଏମିତି କରୁଛେ, ଆପଣମାନେ ଗାଁ ବାଲା କେହି ବାହାରୁନାହାନ୍ତି?
ଏ ବାବଦ ଆମେ ଥାନାରେ ଜଣେଇଲୁ। ଥାନାରେ ମଧ୍ୟ ସେ ମନ୍ଦାରପୁର ଲୋକ କିଛି ତାକୁ କହିଲେ, ତୁ ତମ ଦୁଆରକୁ ଗଲେ ତାକୁ ହାଣି ହୁଣା ଦେବା। ଏଇକ ତାକୁ ମାନେ କିଛି ଗୁଣ୍ଡା ଲୋକ ଆସିକି ପହଞ୍ଚନ୍ତି। କାଲୁମପୁର ବି ଆସିକି ବହୁତ ଲୋକ ମୋ ସହିତ ଯୋଗାଯୋଗ କରୁଛନ୍ତି ଯେ କମ୍ପ୍ରମାଇଜ୍ କର କେମିତି, ଅମୁକ କର କେମିତି। ମୁଁ କହିଲି ମୋର କିଛି ନାହିଁ, ଆମେ ଦେଖିଛେ ନ୍ୟାୟ ଜିନିଷଟା ଯାହା ଦେଖିଛେ କହିବା। ମୋ ପୁଅ ବୋହୂ ହେଲା ୱାର୍ଡ଼ ମେମ୍ବର, କିନ୍ତୁ ସିଏ ତାକୁ ଟୋଟାଲ୍ ସତ କଥା କହିଛି, ମାନେ ମିଛ କହିବା।
ଏବେ ତାହେଲେ ହେଇଛି କ'ଣ, କାହିଁକି ଏଠି ଏକତ୍ରିତ ହେଇଛନ୍ତି?
ଏବେ ତ ସେ ଡେଡ୍ ବଡ଼ି ଆସିନାହିଁ, ଥାନାରେ ଏଫଆଇଆର୍ ଦିଆହେଇନଥିଲା।
କାହାର ଡେଡ୍ ବଡି?
ସେଇ ମିଞ୍ଜିରି ସିଂ, ସେ ଯେଉଁ ମରିଛି ତା ଡେଡ୍ ବଡ଼ି ଆସିନାହିଁ।
ସେ ମଲା କେମିତି?
ତାକୁ ସେଇ ଚନ୍ଦ୍ରୀ ଦାସ ପିଟିକି ତାକୁ ମାରିଦେଇଛି।
କେବେ ଏ ଘଟଣାଟା?
ଏଟା ଶନିବାର ଦିନ ତାକୁ ପିଟା ହେଇଛି।
ମଲା କେବେ?
ମଲା ହେଉଛି ଗୁରୁବାର।
ଏ ବାବଦରେ ଥାନାରେ ଜଣେଇଛନ୍ତି?
ନା, ଥାନାରେ ଜଣେଇ ନଥିଲେ। ତାଙ୍କର ଭାଇ ଭଉଣୀ 2 ଜଣ ନେଇଯାଇଥିଲେ। ସେଇ ଥାନାରୁ କାଲି ହେଉଛୁ ପୋଲିସ ପହଞ୍ଚିକି ଜିନିଷ ହେଲାକୁ ଆମମାନଙ୍କ ଖବର ହେଲା।
ଆଉ ବର୍ତ୍ତମାନ ଯେ ଏକତ୍ରିତ ହେଇଛନ୍ତି, କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ରଖିଛେ ଯେ ଦୋଷୀ ଯେମିତି ଦଣ୍ଡ ପାଇବା ଦରକାର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।